ମାନବ ସଭ୍ୟତାର ଅନ୍ନଦାତା କୃଷକର ସମ୍ମାନାର୍ଥେ କୃଷକ ମନ୍ଦିରର ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ମଣିଷ ଯେଉଁଦିନ ଚାଷ ଶିଖିଲା, ସେହିଦିନ ଏକ ନିର୍ଦ୍ଦିଷ୍ଟ ଜାଗାରେ ବାସ କଲା। ଚାଷବାସରୁ ଆରମ୍ଭ ହେଲା ମାନବ ସଭ୍ୟତାର ଇତିହାସ। ଖାଦ୍ୟ ସଂଗ୍ରହକାରୀ ମଣିଷ ଖାଦ୍ୟ ଉତ୍ପାଦନକାରୀରେ ପରିଣତ ହେଲା। ଯାଯାବର ଜୀବନରୁ ମଣିଷ ଏକ ସଭ୍ୟ ସଂସ୍କୃତି ସମ୍ପନ୍ନ ଜୀବନକୁ ପ୍ରବେଶ କଲା। ଜଳର ଆବଶ୍ୟକତାକୁ ଅନୁଭବ କରି ପୃଥିବୀର ସମସ୍ତ ସଭ୍ୟତା ନଦୀ କୂଳରେ ହିଁ ଗଢ଼ି ଉଠିଥିଲା। ସେ ଭାରତର ପ୍ରାଚୀନ ସିନ୍ଧୁ ସଭ୍ୟତା ହେଉ କି ଚୀନର ହୟାଙ୍ଗ ସଭ୍ୟତା ଅବା ମିଶରର ନୀଳ ନଦୀ ସଭ୍ୟତା ହେଉ। ସଭ୍ୟତାର ଆରମ୍ଭ କାଳରୁ ଆଜି ପର୍ଯ୍ୟନ୍ତ ମାନବ ସଭ୍ୟତାର ଅନ୍ନଦାତା ହେଉଛନ୍ତି କୃଷକ ଭାଇ ଓ ଭଉଣୀମାନେ। କୃଷି ଓ ପଶୁପାଳନ ସହ ମାନବ ଜାତିର ସଭ୍ୟତା ଆଗକୁ ବଢ଼ି ଆଜି ଶିଳ୍ପ ସଭ୍ୟତା ଯୁଗରେ ପହଞ୍ଚିଛି। କୃଷି ଓ କୃଷକର ଗୁରୁତ୍ୱ ସବୁ ଯୁଗରେ ଓ ସବୁ ସମୟରେ ରହିଛି। ଆଧୁନିକତା ପ୍ରଭାବରେ ଶିଳ୍ପ ସଭ୍ୟତା ଯୁଗରେ କୃଷିର ଗୁରୁତ୍ୱ କମିନାହିଁ, ବରଂ ବହୁ ପରିମାଣରେ ବଢ଼ିଛି। କୃଷି ଆଉ କୃଷକଙ୍କ ସମ୍ମାନାର୍ଥେ ଆଜି ପବିତ୍ର ଅକ୍ଷୟ ତୃତୀୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ସାନଜରିଆ ଗ୍ରାମଠାରେ ପ୍ରଥମ କରି ଏକ କୃଷକ ମନ୍ଦିରର ଭୂମି ପୂଜନ କରାଯାଇଛି। ଅକ୍ଷୟ ତୃତୀୟା ପରି ପବିତ୍ର ପରମ୍ପରା ପ୍ରତି ଓଡ଼ିଆ ପରିବାରରେ ରହିଛି, କିନ୍ତୁ ମାଟିର ପୂଜକକୁ ପୂଜା କରିବାର ପରମ୍ପରା ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ସମାଜକୁ ଦାନା ଯୋଗାଉଥିବା କୃଷକଙ୍କ ସ୍ମୃତିରେ ଏକ ଭବ୍ୟ କୃଷକ ମନ୍ଦିରର ଶୁଭାରମ୍ଭ ପବିତ୍ର ଅକ୍ଷୟ ତୃତୀୟାରେ ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି। ଏହି ମନ୍ଦିରକୁ ସଫଳ ରୂପାୟନ ପାଇଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସାନଜରିଆ, ବୋଧଗାଁ, ବଡ଼ଜରିଆ, ଗଙ୍ଗାରାମପୁର, ଆରଡ଼ିପାଲି ଓ ଅନ୍ୟ ପାଖ ପଞ୍ଚାୟତର ବହୁ ଚାଷୀ ଉପସ୍ଥିତ ରହି ଶ୍ରୀଫଳ ଭୋଗ କରିଥିଲେ। ଟ୍ରଷ୍ଟର ପୂଜକ ପବିତ୍ର ମୋହନ ଷଡ଼ଙ୍ଗୀଙ୍କ ଦ୍ୱାରା ହୋମଯଜ୍ଞ ସମ୍ପାଦନ ହୋଇଥିଲା। ଏହି ସୁଦୀର୍ଘ କୃଷକ ମନ୍ଦିରର ପରିକଳ୍ପନା ଓଡ଼ିଶାରେ ପ୍ରଥମ ବୋଲି ଟ୍ରଷ୍ଟର ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ ତରାଇ ସୂଚନା ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ଓ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ।